ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଲେ ସରକାର ଯୋଗାଇ ଦେବେ ଏହି ସୁବିଧା। ଯେପରି 2020 ମସିହା ଠାରୁ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଭାବରେ ଆପଣଙ୍କର ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷାରେ ଦିଆଯିବ ରିଜର୍ଭେସନ୍। ଯେପରି ଦୀର୍ଘ ଦିନରୁ ପ୍ରାଇଭେଟ୍ ସ୍କୁଲର ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଲୋକମାନେ ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଠାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଦ୍ୱାରା କି ଦିନକୁ ଦିନ ସରକାରୀ ସ୍କୁଲ ବନ୍ଦ ହେବାରେ ଲାଗିଛି, ଯେଉଁଥିପାଇଁ କି ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନେ ବିମୁଖ ହେଉଛନ୍ତି ଏବଂ ବିଶେଷ କରି କିଛି ଉଚ୍ଚ ଶ୍ରେଣୀର ଲୋକ ଏବଂ କେତେକ ଲୋକମାନେ ନିଜର ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ସେମାନଙ୍କ ପିଲାକୁ ସେମାନେ ସରକାରୀ ସ୍କୁଲକୁ ପଠାଉନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଣିଲେ ଏମିତି ଏକ ଖୁସି ଖବର, ଯେଉଁଥିରେ କି ସରକାରୀ ବିଦ୍ୟାଳୟରେ ଯଦି ପିଲାମାନେ ପାଠ ପଢ଼ୁଥିବେ, ଭବିଷ୍ୟତରେ ଇଞ୍ଜିନିୟର ଏବଂ ମେଡ଼ିକାଲ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ରଖିଥିବେ, ତେବେ ସେମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସାଇନ୍ସରେ ମିଳିବ ସ୍ପେଶାଲ ରିଜର୍ଭେସନ୍। ଯେଉଁମାନେ ସରକାରୀ ସ୍କୁଲରୁ ପାଠ ପଢ଼ୁଥିବେ ବା ସରକାରୀ କଲେଜରେ ପାଠ ପଢ଼ିଥିବେ, ସେମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଅଧିକ ଅଗ୍ରାଧିକାର ଦିଆଯିବ। ଯେହେତୁ ଦୀର୍ଘ ଦିନରୁ ପ୍ରାଇଭେଟ୍ ସ୍କୁଲର ଲୋକପ୍ରିୟତା ବଢ଼ି ଚାଲିଛି, କିନ୍ତୁ ଲୋକମାନେ ଯେଉଁମାନେ ଉଚ୍ଚ ଶ୍ରେଣୀ ବା କିଛି ଶିକ୍ଷିତ ଶ୍ରେଣୀର ଲୋକମାନେ ନିଜର ପିଲାମାନଙ୍କୁ ସରକାରୀ ସ୍କୁଲକୁ ପାଠ ପଢ଼ାଇବା ପାଇଁ ନ ଛାଡ଼ି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରାଉଛନ୍ତି, ଯାହାଦ୍ୱାରା କି ସରକାରୀ ବିଦ୍ୟାଳୟର ଲୋକପ୍ରିୟତା ହ୍ରାସ ପାଉଛି। ସେଥିପାଇଁ ରାଜ୍ୟ ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ସାଇନ୍ସ ଭଳି ଶିକ୍ଷାରେ ଦିଆଯିବ ଅଧିକ ଅଗ୍ରାଧିକାର ଏବଂ ସେମାନଙ୍କ ପାଇଁ ରହିବ ସ୍ପେଶାଲ ସିଟ୍, ସେମାନଙ୍କ ପାଇଁ ସ୍ପେଶାଲ ରିଜର୍ଭେସନ୍ ରହିବ। ଏତିକି ସିଟ୍ରେ ପଢ଼ିବେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବେ ଏବଂ ଏହା ବାଦ ଅନ୍ୟ କେତେକ ସିଟ୍ ରହିବ ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଅଧିକ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଯିବା ବେଳେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ ଅଗ୍ରାଧିକାର ଦିଆଯିବ। ଯେହେତୁ ରାଜ୍ୟ ସରକାର, କହି ରଖିବି, ଯେଉଁମାନେ କି ସରକାରୀ ସ୍କୁଲରେ ଚାକିରି କରନ୍ତି, ସେମାନେ ସବୁଠୁ ଟ୍ୟାଲେଣ୍ଟେଡ଼ ଥାନ୍ତି, ହାଇଲି କ୍ୱାଲିଫାଏଡ଼୍ ଥାନ୍ତି। ସରକାରୀ ଚାକିରି କରିବା ବର୍ତ୍ତମାନ ସମୟରେ ଗୋଟେ ଟପ୍ ଅର୍ଡ଼ର ଏବଂ ଟପ୍ କାମ। ସେଥିପାଇଁ ମୁଁ ଗୋଟେ କଥା କହି ରଖୁଛି, କେଉଁ ଟିଚରକୁ ମୁଁ କରୁନି, ବଟ୍ ସରକାରୀ ସ୍କୁଲର ଟିଚରମାନଙ୍କ କଥା ମୁଁ କହୁଛି। ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି ଏବଂ ବହୁତ ଭଲ ପାଠ ପଢ଼ନ୍ତି, କିନ୍ତୁ ସେ କ୍ଷେତ୍ରରେ ପିଲାମାନେ ସରକାରୀ ସ୍କୁଲକୁ ନ ଯାଇ ଅନେକ କ୍ଷେତ୍ରରେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ଏମିତି ଏକ ପଦକ୍ଷେପ ନେଇଛି, ଯେଉଁଥିରେ କି ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମିଳିବ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷାରେ ସ୍ୱତନ୍ତ୍ର ରିଜର୍ଭେସନ୍। ଏହା ସହିତ ଏବଂ ଚଳିତ ବର୍ଷ ଆଉ ଗୋଟେ ମଧ୍ୟ ପଦକ୍ଷେପ ନିଆଯାଇଛି, ଯେପରି ଉତ୍ତର ଓଡ଼ିଶା ୟୁନିଭର୍ସିଟି, ଯେଉଁଟାକୁ ଆମେ କହୁଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟି, ତା'ର ନାମ ପରିବର୍ତ୍ତନ କରାଯାଇ ଶ୍ରୀରାମ ଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ରଖାଯିବ ବୋଲି ମାନେ ଚାନ୍ସ ରହିଛି, ଯେଉଁଟାକି ଏହିପରି ଭାବରେ ଦୁଇଟି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଘଟିବ 2021 ମସିହା ଠାରୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।